ରୂପେଶ ଭଦ୍ରଙ୍କ
ସ୍ତ୍ରୀ, ସେ ମୋ ସ୍ୱାମୀ ହେବେ।
କ'ଣ କହିବେ, କେମିତି ସମ୍ପର୍କ ଥିଲା ପରିବାର ଭିତରେ?
ତାଙ୍କ ପରିବାର ଆମ ପରିବାର ସହିତ ବହୁତ ଭଲ ସମ୍ପର୍କ ଥିଲା। ଆଉ ସବୁଥିରେ, ସବୁ ଫଙ୍କସନ୍ରେ ଆସନ୍ତି, ସବୁଥିରେ ଆମେ ବି ବୁଲାବୁଲି କରିବାକୁ ଯାଉ। ଶିରିଡ଼ି ଯାଇଛୁ, ଶନି ସିଗ୍ନାଲ ଯାଇଛୁ, ନାସିକ ଯାଇଛୁ, ସବୁଆଡ଼େ ଯାଇଛୁ। ତା ବାପା ମା, ସିଏ, ତାଙ୍କ ସ୍ୱାମୀ ଆଉ ତାଙ୍କ ଭାଇଙ୍କର ଗୋଟେ ଝିଅ, ଆମେ ସମସ୍ତେ ଯାଇଛୁ। ମୁମ୍ବାଇରେ ରହିଛୁ, ବୁଲାବୁଲି କରିକି ସବୁଆଡ଼େ ଆସିଛୁ।
ଏବେ ଯୋଉ କହୁଛନ୍ତି ସମ୍ପର୍କ ଥିଲା ତାଙ୍କ ସାଙ୍ଗରେ, ଯାହା କାହିଁକି ସେ ଆତ୍ମହତ୍ୟା କଲେ, କ'ଣ କହିବେ ସେ ସମ୍ପର୍କ? କୋଉ ଭଳିଆ ସମ୍ପର୍କ ଥିଲା, କ'ଣ ତାଙ୍କ?
ମୋ ସ୍ୱାମୀ ବହୁତ ଭଲ। ମୋ ସ୍ୱାମୀ ସେମିତି ନୁହଁ। ସେ ଝିଅ ଉପରେ ମୋର ଡାଉଟ୍ ଆସି, ସେ ଏମିତି ବୋଲିକି ମୁଁ କେବେ ଜାଣିନଥିଲି। ସିଏ ମୋ ସ୍ୱାମୀକି ପ୍ରଲୋଭନ ଦେଖେଇଛି, ଏ ତା ଧନ ସମ୍ପତ୍ତି ଉପରେ ତାର ଟିକେ ଇଏ ଆସି ଆସିଛି, ଈର୍ଷା ଇଏ ଆସି ଆସିଛି, ଲୋଭ ଅନ୍ୟ ଇଏ ଆସି ଆସିଛି। ସେଇଥିପାଇଁ ମୋ ସ୍ୱାମୀକି ଫସେଇବାକୁ ଚାହିଁଛନ୍ତି। ମୋ ସ୍ୱାମୀ ବହୁତ ଭଲ, ମୋତେ ବି ବହୁତ ଭଲ ପାଆନ୍ତି। ସେଥିଯୋଗୁରୁ ସେ ପ୍ରଲୋଭନରେ ସେ ନ ପଡ଼ିବାରୁ ଏ ଷଡ଼ଯନ୍ତ୍ର ତାଙ୍କ ପାଇଁ କରାଯାଇଛି। ଏଇଟା ସମ୍ପୂର୍ଣ୍ଣ ମୋ ସ୍ୱାମୀ ନିର୍ଦ୍ଦୋଷ। ମୋ ସ୍ୱାମୀକି ମିଥ୍ୟା ଅଭିଯୋଗରେ ଫସେଇ ଦିଆଯାଇଛି।
କ'ଣ କରିବା?
ମୋ ସ୍ୱାମୀ ନିର୍ଦ୍ଦୋଷ, ଯିଏ ଦୋଷୀ ତାକୁ ନ୍ୟାୟ ମିଳୁ।